IMFM ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜିର ଦିନରେ ଆପଣମାନେ ସମସ୍ତଙ୍କୁ ଦେଖିଥିବାରୁ ମୁଁ ବେଶୀ ଖୁସି। ପ୍ରଭୁ ଏହି ଭିଡ଼ିଓ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମେ ଈଶ୍ୱରଙ୍କର ବାକ୍ୟଟା ଆମେ ଯିବା, ଆମେ ସମସ୍ତେ ମିଶିକରି ଆମେ କାଢ଼ିବା ପବିତ୍ର ଶାସ୍ତ୍ରରେ ଗୀତ ସଙ୍ଗୀତ ପୁସ୍ତକରେ 48ର 14, 48ର 14 ପଦ ଆମେ କାଢ଼ି ଆମେ ପଢ଼ିବା।
କାରଣ ଏହି ପରମେଶ୍ୱର ଅନନ୍ତକାଳ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି। ସେ ମରଣ ପର୍ଯ୍ୟନ୍ତ ଆମ୍ଭମାନଙ୍କର ପଥଦର୍ଶକ ହେବେ।
ସେ ଏଇ ବାକ୍ୟରେ ଲେଖା ଅଛି, ସେ ମରଣ ପର୍ଯ୍ୟନ୍ତ ଆମମାନଙ୍କର ପଥ ଦର୍ଶକ ହେବେ ପରି ଲେଖା ଅଛି। ଆମେ ଅନେକ ସମୟରେ ଆମେ ଅନେକ ବିଷୟରେ ମଧ୍ୟ ଚିନ୍ତା କରିଥାଉ। ଓ ମୁଁ କଣ କରିବି, ମୋର ଜୀବନରେ କିଏ ମୋତେ ଚଲାଇବେ, ମୁଁ କେମିତି ମୋର ଜୀବନ ଯିବ, ମୋର ଫ୍ୟୁଚର କି ପ୍ରକାର ଥିବ ପରି ଅନେକ ବିଷୟରେ ଆମେ ଚିନ୍ତା କରେ। କିନ୍ତୁ ଆମେ ଚିନ୍ତା କରିବା ଦରକାର ନାହିଁ। ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ସେ ଆମମାନଙ୍କୁ ମରଣ ପର୍ଯ୍ୟନ୍ତ ପଥ ଦର୍ଶକ ହେବେ ବେଲେ ସେ ଆମମାନଙ୍କୁ ପଥରେ ସେ ଚଲାଇବା ପରମେଶ୍ୱର। ଆମମାନେ କି ରାସ୍ତାରେ ଆମେ ଯିବାର ଅଛି, କେମିତି ଆମେ ଚାଲିବାର ଅଛି ଓ ପରି ସବୁ ସେ ଆମମାନଙ୍କୁ ସହାୟ କରିବା ପରମେଶ୍ୱର, ସେ ଆମମାନଙ୍କୁ ଚଲାଇବା ପରମେଶ୍ୱର। ସେଥିପାଇଁ ଏହି ବାକ୍ୟରେ ପଥ ଦର୍ଶକ ପରି ଲେଖା ଅଛି। ସେ ଆମକୁ ଅନେକ ସମୟରେ ଏ ବାଟେ ମୁଁ ଯିବି କି ସେ ବାଟେ ଯିବି କି ପରି ଅନେକ କନଫ୍ୟୁଜନ ଆମମାନଙ୍କ ଜୀବନରେ ଆସିବ। କିନ୍ତୁ କନଫ୍ୟୁଜନ ହେବା ଦରକାର ନାହିଁ। ତୁମର ଭବିଷ୍ୟତ ଈଶ୍ୱରଙ୍କ ହସ୍ତରେ ଅଛି। ସେଥିପାଇଁ ସେ ପଥ ଦର୍ଶକ ଆମମାନଙ୍କୁ ସେ ସବୁ ରାସ୍ତା ସବୁ ପଥରେ ଆମମାନଙ୍କୁ ସେ ଚଲାଇବେ। ହାଲେଲୁୟା, ପ୍ରଭୁଙ୍କୁ ଧନ୍ୟବାଦ। ସେ କେମିତି ଆମମାନଙ୍କୁ ପଥ ଦର୍ଶକ ହେବେ, କେମିତି ଆମମାନଙ୍କୁ ସେ ପଥରେ ସେ ଚଲାଇବେ ପରି ଆମେ ଗୋଟେ ପାଞ୍ଚଟି ବିଷୟ ଆମ କହିବି ଆର୍ ଆମେ ପ୍ରାର୍ଥନା କରି ଆମେ ବନ୍ଦ କରିବା। କି ପ୍ରକାର ସେ ଆମମାନଙ୍କୁ ଚଲାନ୍ତି, ଆମ ପଥ ଦେଖାନ୍ତି ପରି ଆମେ ଦେଖିବା। ପ୍ରଥମ ବିଷୟ, ଯାତ୍ରା ପୁସ୍ତକ 15ର 13 ପଦରେ, ଯାତ୍ରା ପୁସ୍ତକ 15 ପର୍ବ 13 ପଦ ଏଠି ଲେଖା ଅଛି, ଆମେ ଶୁଣିବା।
ତୁମ୍ଭେ ଆପଣା ଦୟାରେ ନିଜ ମୁକ୍ତ ଲୋକମାନଙ୍କୁ ଗମନ କରାଉଅଛ। ତୁମ୍ଭେ ଆପଣା ପରାକ୍ରମରେ ସେମାନଙ୍କୁ ପଥ କଢ଼ାଇ ତୁମ୍ଭ ପବିତ୍ର ନିବାସ ସ୍ଥାନକୁ ନେଇ ଯାଉଅଛ।
ସେ ଏ ବାକ୍ୟରେ ଲେଖା ଅଛି, ତାଙ୍କର ପରାକ୍ରମରେ ଆମମାନଙ୍କୁ ସେ ପଥରେ କଢ଼ାଇ ନେବେ ପରି ଲେଖା ଅଛି। ସଦାପ୍ରଭୁ ଆମମାନଙ୍କୁ କଢ଼ାଇ ନେବା ପରମେଶ୍ୱର, ପଥ ଦର୍ଶକ, ଆମମାନଙ୍କୁ ଚଲାଇବା ପରମେଶ୍ୱର। କି ପ୍ରକାର ନେବେ ଜାଣୁଛନ୍ତି? ତାଙ୍କର ପରାକ୍ରମରେ ଆମମାନଙ୍କୁ ସେ ଚଲାଇ ନେବେ, ସେ କଢ଼ାଇ ନେବେ ପରି ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି। ସେ ଅନେକ ସମୟରେ ଆମେ ଚାଲିବା ନିମନ୍ତେ ଆମମାନଙ୍କୁ ଭଲ ନାହିଁ, ଆମମାନଙ୍କୁ ଜ୍ଞାନ ନାହିଁ। କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ମୋର ପରାକ୍ରମରେ ମୁଁ କଣ କରିବି, ମୁଁ ତୁମମାନଙ୍କୁ ଚଲାଇବି। ଅନେକ ସମୟରେ ଆମମାନଙ୍କ ସହିତ ଜଣେ ଲୋକ ଥିଲେ କେତେ ଆମମାନଙ୍କ ସାହସ ଆସିଯାଉଛି। ସେ ପ୍ରକାର ଈଶ୍ୱର ଯଦି ତାଙ୍କର ପରାକ୍ରମରେ ଯଦି ସେ ଚଲାଇବା ବେଲେ ଆମେ କେତେ ଖୁସିରେ ଆମେ ଆଗକୁ ଆମେ ବଢିବୁ। ଚିନ୍ତା କରନ୍ତୁ ନାହିଁ, ଈଶ୍ୱର ତାଙ୍କର ପରାକ୍ରମରେ ଆମମାନଙ୍କ ସହିତ ସେ ରହି ଆମମାନଙ୍କୁ ସେ ଚଲାଇବେ। ଆଉ ଆସିବା ଦିନମାନଙ୍କରେ ଅନେକ ପରିସ୍ଥିତି, ଅନେକ ବିଷୟ ଗୁଡାକ ଆମର ବିରୋଧରେ ଆମେ ଭୟ କରିବା ପରି ଥିବା ବେଳେ ବି ଈଶ୍ୱରଙ୍କର ପରାକ୍ରମରେ ଆମମାନଙ୍କୁ ସେ କଢ଼ାଇ ନେବେ। ଦ୍ୱିତୀୟରେ ଆମେ ଦେଖିବା ଗୀତ ସଂହିତା 23ର 3 ଆମେ ପଢିବା, ସଦାପ୍ରଭୁ କି ପ୍ରକାର ଆମମାନଙ୍କୁ ଚଲାନ୍ତି ପରି।
ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି।
ଧର୍ମ ପଥରେ ଆମମାନଙ୍କୁ କଢ଼ାଇ ନିଅନ୍ତି। ସର୍ବପ୍ରଥମେ ଆମେ ଦେଖିଥିଲୁ ସଦାପ୍ରଭୁ ତାଙ୍କ ପରାକ୍ରମରେ ଆମମାନଙ୍କୁ ସେ ଚଲାଇ ନିଅନ୍ତି। ଦ୍ୱିତୀୟରେ ଆମେ ଦେଖୁଛୁ ସେ ଧର୍ମ ପଥରେ ଆମମାନଙ୍କୁ ସେ କଢ଼ାଇ ନିଅନ୍ତି। ହାଲେଲୁୟା। ଆମମାନଙ୍କୁ ଅଧର୍ମ ପଥରେ ସେ ନେବେ ନାହିଁ, ଧର୍ମ ପଥରେ ସଦାପ୍ରଭୁ ଆମମାନଙ୍କୁ ନେବେ। ଆମମାନେ ଅନେକ ସମୟରେ କଣ ଧର୍ମ, କଣ ଅଧର୍ମ, କଣ ପାପ, କଣ ନ୍ୟାୟ, କଣ ଈଶ୍ୱରଙ୍କ ପାଇଁ ଭଲ, ଏ ସବୁ ଆମେ ଜାଣିନାହିଁ। କିନ୍ତୁ ଈଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ରୂପରେ ଆମେ ସମର୍ପଣ କରି ଆମେ ପ୍ରାର୍ଥନା ଜୀବନ ଆର୍ ଏ ପ୍ରକାର ଜୀବନ କରିବା ବେଳେ ସଦାପ୍ରଭୁ ଆମମାନଙ୍କ ପରାକ୍ରମ ମାତ୍ର କଢ଼ାଇ ନେବେ ନାହିଁ, ଧର୍ମ ପଥରେ ଆମମାନଙ୍କୁ କଢ଼ାଇ ନେବେ। ସେଥିପାଇଁ ଆମେ ଅନେକ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଆର୍ 3 ନମ୍ବରରେ ଆମେ ଦେଖିବା ବେଲେ ଯିଶାଇୟ ପୁସ୍ତକ 48ର 17 ପଦ। ଯିଶାଇୟ ପୁସ୍ତକ 48 ପର୍ବର 17 ପଦ।
ସଦାପ୍ରଭୁ ତୁମ୍ଭର ମୁକ୍ତିଦାତା, ଇସ୍ରାଏଲର ଧର୍ମସ୍ୱରୂପ ଏହି କଥା କହନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଉପକାରଜନକ ଶିକ୍ଷା ଦେଉଁ, ତୁମ୍ଭର ଗନ୍ତବ୍ୟ ପଥରେ ତୁମ୍ଭକୁ ଗମନ କରାଉଁ।
ଏଠି ଲେଖା ଅଛି, ତୁମେ କେମିତି କଣ ରାସ୍ତାରେ ସେ ଚଲାଇବାର ଅଛି, ମୁଁ କଢ଼ାଇ ନେବି, ସେଇଟା ସଦାପ୍ରଭୁ ଶିକ୍ଷା ଦେଇ ଆମ ମାନଙ୍କୁ କଢ଼ାଇ ନେବେ ପୁରୀ ଲେଖା ଅଛି। ଆମେନ୍। କେମିତି ତୁମେ କେମିତି ଚାଲିବାର ଅଛି, ଏ ପ୍ରକାର ସଦାପ୍ରଭୁ କହୁଛନ୍ତି, ମୁଁ ତୁମକୁ ଶିକ୍ଷା ଦେଇ ସେ କଣ କରିବେ, ଆମ ମାନଙ୍କୁ ସେ କଢ଼ାଇ ନେବେ। ବୋଲେ ଅନେକ ସମୟରେ ଆମର ପିତା ମା କଣ କରିବେ, ବାବୁ ଏ ରାସ୍ତାରେ ଚାଲ ନାହିଁ, ଏ ପ୍ରକାର ଚାଲ, ଅନେକ ମନ୍ତ୍ରଣା ଆଲୋଚନା ଦିଅନ୍ତି। ସେ ପ୍ରକାର ସଦାପ୍ରଭୁ ଆମେ କେମିତି ଚାଲିବାର ଅଛି ପୁଣି ଶିକ୍ଷା ଦେଇ ଆମ ମାନଙ୍କୁ ସେ ରାସ୍ତାରେ ସେ କଢ଼ାଇ ନିଅନ୍ତି। ସେଥିପାଇଁ ପରାକ୍ରମେ ମାତ୍ର ନାହିଁ, ଧର୍ମପଥରେ ମାତ୍ର ନାହିଁ, ଆମେ ନା ଶିକ୍ଷା ଦେବେ, ଏ ପ୍ରକାର ଚାଲ, ଏ ରାସ୍ତାରେ ଏମିତି ଚାଲନ୍ତୁ, ଏ ପ୍ରକାର ଚାଲ ନାହିଁ ପ୍ରଭୁ। ସଦାପ୍ରଭୁ ଆମମାନଙ୍କୁ କଣ କରନ୍ତି, ସମସ୍ତ କାର୍ଯ୍ୟରେ ଆମମାନଙ୍କୁ କଥା କହିବେ, ଯୋଜନା କରିବେ, ନାଇଁ ଏ ପ୍ରକାର ତୁମେ ଚାଲିବାର ଅଛି, ଏ ରାସ୍ତାରେ କଥା କୁହ ନାହିଁ, ତୁମେ ଶାନ୍ତିରେ ଯାଅ, ସମାଧାନରେ ଯାଅ, ଓ ତୁମେ ଟେନସନ ହୁଅ ନାହିଁ। ଅନେକ ଶିକ୍ଷା ଦେଇ ଆମେ କେମିତି ଚାଲିବାର ଅଛି ସଦାପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଇ ଆମମାନଙ୍କୁ ପଥରେ କଢ଼ାଇ ନିଅନ୍ତି। ଆରେ ଶେଷରେ ଆମେ ଦେଖିବା ସେ 4 ନମ୍ବର ଆଦି ପୁସ୍ତକ 24 ପର୍ବର 48 ପଦ, 24ର 48।
ଆଉ ମୁଁ ମସ୍ତକ ନୁଆଁଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲି। ପୁଣି ଯେ ମୋ କର୍ତ୍ତାଙ୍କ ପୁତ୍ର ନିମନ୍ତେ ତାଙ୍କ ଭ୍ରାତୃକନ୍ୟା ଗ୍ରହଣ କରିବାକୁ ମୋତେ ପ୍ରକୃତ ପଥରେ କଢ଼ାଇ ଆଣିଲେ,
ପ୍ରକୃତ ପଥରେ କଢ଼ାଇ ଆଣିଲେ,
ମୋ କର୍ତ୍ତା ଅବ୍ରହାମଙ୍କର ସେହି ସଦାପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କଲି।
ଆମେନ୍। ସଦାପ୍ରଭୁ ପ୍ରକୃତ ପଥରରେ ସଦାପ୍ରଭୁ ଚଲାଇ କରି ଆସିଲେ। କି ପ୍ରକାର ଆମମାନଙ୍କୁ ଚଲାଇ ନେବେ ପ୍ରକୃତରେ ସିଧା ବେଲେ ଅନେକ ସମୟରେ ଆମେ ସର୍ଟକଟରେ ଯାଇକରି ଆମେ ଜଲ୍ଦି ଜଲ୍ଦି ପହଞ୍ଚିଯିବା ପରେ ଆମେ ଭାବୁଛେ, କିନ୍ତୁ ସର୍ଟକଟରେ ଯିବା ବେଲେ ମୃତ୍ୟୁ ଜଲ୍ଦି ପଳାଇ ଆସିବ। କିନ୍ତୁ ସଦାପ୍ରଭୁ ଆମମାନଙ୍କୁ ସିଧା ବେଲେ ଅନେକ ସମୟରେ ଗୋଟେ ଜାଗାକୁ ଆମେ ଯିବା ବେଲେ ରାସ୍ତା ଯଦି ନ ଜାଣିଲେ ଆମେ ଇଆଡ଼େ ସେଆଡ଼େ ବେକାର ବେକାର ଆମେ ବୁଲି କରି ଗୋଟେ ରାସ୍ତାକୁ ଆମେ ପହଞ୍ଚୁ। କିନ୍ତୁ ସଦାପ୍ରଭୁ ଯଦି ଚଲାଇବେ, ତାଙ୍କ ପରାକ୍ରମରେ ଚଲାଇବେ, ଧର୍ମରେ ଚଲାଇବେ, ଆର୍ କେମିତି ଚାଲିବାର ଅଛି ସେଇଟାକୁ ବି ଶିକ୍ଷା ଦେଇକରି ଚଲାଇବେ। ଆର୍ ପ୍ରକୃତ ପଥ କଣ, ସିଧା ରାସ୍ତାରେ ଆମମାନଙ୍କୁ ସେ କଣ ସେ ଚଲାଇବେ। ଆର୍ ମୁଁ ଅଲଗା ଜାଗାରେ ମୁଁ ଯିବେ ନାହିଁ, ବେକାର ବେକାର ମୁଁ ବୁଲାବୁଲି ମୁଁ କରିବେ ନାହିଁ। ମୁଁ କେଉଁ ଜାଗାକୁ କଣ ଉଦ୍ଦେଶ୍ୟରେ ସଦାପ୍ରଭୁ ମତେ ଆହ୍ୱାନ କରିଅଛନ୍ତି, ସେ ଆହ୍ୱାନକୁ ମୁଁ ସରିବା ନିମନ୍ତେ, ଶେଷ କରିବା ନିମନ୍ତେ ସଦାପ୍ରଭୁ ମତେ ପ୍ରକୃତ ରାସ୍ତାରେ ମତେ ଚଲାଇବେ। ସେଥିପାଇଁ ତୁମମାନେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପାରିବାରିକ ବିଷୟରେ ଚିନ୍ତା କରନ୍ତୁ ନାହିଁ। ସଦାପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ହୃଦୟରେ ଆପଣମାନେ କଣ କରିବେ, ସେ ଈଶ୍ୱରଙ୍କ ଠାରେ ଆପଣ ମନକୁ ସମର୍ପଣ କରନ୍ତୁ। ଆପଣ ସମସ୍ତ ବିଷୟରେ ପ୍ରାର୍ଥନାରେ, ଆରାଧନାରେ, ପାରିବାରିକ ପ୍ରାର୍ଥନାରେ ଆପଣ ସମସ୍ତ ଈଶ୍ୱରଙ୍କ ଠାରେ ସମର୍ପଣ ହେଲେ ନିଶ୍ଚୟ ମୁଁ କହିବି ସଦାପ୍ରଭୁ ଆପଣଙ୍କ ହସ୍ତ ଧରି ଆପଣଙ୍କର ପଥରେ ସେ କଢ଼ାଇ ନେବେ। ଚଲାଇବା ପରମେଶ୍ୱର, ପଥ ଦର୍ଶକ ପରମେଶ୍ୱର ଆମର ପରମେଶ୍ୱର। ହାଲେଲୁୟା। କି ପ୍ରକାର ସେ ତାଙ୍କ ପରାକ୍ରମେ ଆମ ବିରୋଧରେ ରାସ୍ତାରେ କେତେ ଶତ୍ରୁମାନେ ଶୈତାନ ଆସିଲେ ବି ସେ ସଦାପ୍ରଭୁ ଆମମାନଙ୍କୁ ତାଙ୍କର ପରାକ୍ରମ ଦେବା ଦ୍ୱାରା ଆମେ ଚିନ୍ତା କରିବା ଦରକାର ନାହିଁ। ତାପରେ ଆମ ଧର୍ମ ପଥରେ ଆମମାନଙ୍କୁ ଚଲାଇବେ। ଆର୍ ମୁଁ କି ପ୍ରକାର ମୁଁ ଚାଲିବି ସେଟା ଆମ ଶିକ୍ଷା ଦେଇକରି ଆମମାନଙ୍କୁ ଚଲାଇବେ। ଆର୍ ପ୍ରକୃତ ପଥରେ ଆମମାନଙ୍କୁ ଚଲାଇବା ପରମେଶ୍ୱର। ସେଥିପାଇଁ ସେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ, ନିଶ୍ଚୟ ସଦାପ୍ରଭୁ ଆପଣଙ୍କୁ ଚଲାଇ ନେବେ। ଆମେ ଆଖି ବନ୍ଦ କରି ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ତୁମେ ପଥ ଓ ସତର୍କ ପରମେଶ୍ୱର। ଓ ପ୍ରଭୁ, ଆମମାନଙ୍କୁ ପଥ ଚଲାଇବା ପରମେଶ୍ୱର, ପଥରେ ଆମମାନଙ୍କୁ କଢ଼ାଇ ନେବା ପରମେଶ୍ୱର। ଅନେକ ସମୟରେ ଆମେ କେମିତି ଚାଲିବାର ଅଛି, କେମିତି ପବିତ୍ର ରାସ୍ତା, ପ୍ରଭୁ ତୁମ ରାସ୍ତା କଣ ପୁଣି ଆମେ ଜାଣିନାହିଁ। ପ୍ରଭୁ ଆଜି ଆମେ ସମର୍ପଣ ହଉଛୁ, ପ୍ରଭୁ ତୁମେ ଆମମାନଙ୍କୁ କଢ଼ାଇ ନିଅ। ପ୍ରଭୁ ତୁମ ପରାକ୍ରମରେ କଢ଼ାଇ ନିଅ। ଆମମାନଙ୍କ ବିରୋଧରେ ଅନେକ ପାପ କାର୍ଯ୍ୟ, ଶୈତାନଙ୍କର କାର୍ଯ୍ୟ ଅଛି। ପ୍ରଭୁ, ତୁମ ପରାକ୍ରମରେ ଆମମାନଙ୍କୁ ତୁମେ ଚଲାଇ ନେବା ବେଳେ ଆମର ବିରୋଧରେ କିଛି ଆସିବ ନାହିଁ। ଆମେ ସବୁ କାର୍ଯ୍ୟରେ ମୁଁ ଜୟ ପାଇବି। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ ଧର୍ମ ପଥରେ ନିଅ। ପ୍ରଭୁ, ଆମମାନେ କେମିତି ମୁଁ ଚାଲିବାର ଅଛି ପଥରେ, ସେଟା ଶିକ୍ଷା ଦେଇ ଆମମାନଙ୍କୁ ତୁମେ ଚଲାନ୍ତୁ ପ୍ରଭୁ। ଆର୍ ପ୍ରକୃତ ପଥରେ ଆମମାନଙ୍କୁ ତୁମେ ଚଲାନ୍ତୁ ପ୍ରଭୁ। ତୁମେ ଦୟା କର ପ୍ରଭୁ। ଶୁଣିଥିବା ପ୍ରତ୍ୟେକ ଲୋକକୁ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛେ, ଆମେନ୍, ଆମେନ୍, ଆମେନ୍। ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.